ହ୍ୟାଲୋ, ଏତେ ବିବ୍ରତ କ'ଣ ପାଇଁ? ମୁଁ ପୁରା ଆସିଛି।
ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ?
ସ୍ୱପ୍ନ କାହିଁକି ଦେଖିବ, ବାସ୍ତବ ବା। ମୁଁ ତମ ପଛପଟେ ବଇଛି, କ'ଣ ଜାଣିପାରୁନ ନା କ'ଣ? ଆଚ୍ଛା, ତମେ ଗୋଟେ ମଣିଷ ହେଇଛ, ତମେ ଗୋଟେ ଘର ଦ୍ୱାର ଖଣ୍ଡେ ଯାଏ କରିନ ନା? ଆଁ, ଘର ସିନା ଥିଲେ କାହାକୁ ପଚାରିଦେଲେ ସାଙ୍ଗେ ସାଙ୍ଗେ କହିଦେବେ ସେଠି ରହୁଛନ୍ତି। ୟାକୁ ପଚାର, ତାକୁ ପଚାର, ତାକୁ ପଚାର, ୟାକୁ ପଚାର, କେତେ ଆଉ କାହାକୁ ପଚାରିବି? ପଚାରି ପଚାରି ନୟାନ୍ତ ହେଇଗଲିଣି। ହଉ ଯାଉ, ସେଠି ପାଇ ତ ଗଲି ଆଉ।
କାହିଁ ଏତେ ଲୋକଙ୍କୁ ପଚାରୁଥିଲୁ? ମୁଁ ତୋର କିଏ କି?
ତମେ ପରା ମୋର ସିଏ। ତମ କଥା ପଚାରିବିନି ଆଉ କାହା କଥା ପଚାରିବି?
ସେ ଫାଜିଲାମି କଥା ବନ୍ଦ କର। ଫାଜିଲାମି କଥା ବନ୍ଦ କରି କ'ଣ ପାଇଁ ଆସିଛୁ କହ ମତେ।
କି ଆଶ୍ଚର୍ଯ୍ୟ କଥା ତମେ ମତେ ପଚାରୁଛ! ଆରେ ବାବା, ତମେ ତ ସବୁବେଳେ କହୁଥିଲ ଖାଲି ଥରୁଟିଏ କହିବାକୁ, ରହିଯାରେ ସାଥୀ ରାତିକ ପାଇଁ। ହେଲେ ଆଜି ମୁଁ ତ ସବୁ ରାତିର ସାଥୀ ପାଇଁ ତୋ ପାଖକୁ ଚାଲି ଆସିଛି। ଏ ଦେଖୁନ, ଆମ ପୁଅ ଆଉ ମୋ ଲୁଗାପଟା ବେଗେ।
ବଢ଼ିଆ ଆକ୍ଟିଂ କରୁଛୁ।
ମାନେ?
ହଁ, ବେଡ଼ିଂ ବାନ୍ଧିକି ଆଇଛୁ। ଗୋଟେ କାମ କର, ଯାତ୍ରା ପାଟିକି ପଳା।
କାହିଁକି?
କାହିଁକି? ଭଲ ଟଙ୍କା ରୋଜଗାର କରିବୁ।
କଥା ତମେ କହୁଛ କହିଲ, ତାମାନେ ତମକୁ ଲାଗୁଛି ମୁଁ ଏସବୁ ଅଭିନୟ କରୁଛି, ଏଇଆ ତ? ତାହେଲେ ଠିକ ଅଛି, ଗୋଟେ କାମ କର। ଯଦି ଭାବୁଛ ଏସବୁ ଅଭିନୟ, ତାହେଲେ ଯେତେ ଶୀଘ୍ର ପାରୁଛ ଯାଅ, ଶଙ୍ଖା ସିନ୍ଦୁର ନେଇ ଆସ। ଶଙ୍ଖା ସିନ୍ଦୁର ମୋତେ ପିନ୍ଧେଇ ଦିଅ, ଆଉ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଜାଣିପାରିବ ଯେ ଏସବୁ ଅଭିନୟ ନା ବାସ୍ତବ।
ସେ ନାଟକ ବନ୍ଦ କର। ସେ ନାଟକ ବନ୍ଦ କରି ଯୋଉ ବାଟରେ ଆସିଛୁ ସେଇ ବାଟରେ ପଳା।
କୁଆଡ଼େ ପଳେଇ ଯିବି?
ତୋ ସ୍ୱାମୀ ପାଖକୁ।
ସ୍ୱାମୀ ପାଖକୁ?
ହଁ, ଶଙ୍ଖା ସିନ୍ଦୁର ଦେଇ ଯେ ପତ୍ନୀ କରି ରଖିଛି ତାରି ପାଖକୁ ପଳା।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସବୁ ଉପହାର ସେମାନେ ମୋତେ ଦେଇଥିଲେ, ବଳପୂର୍ବକ ଭାବରେ ଗୋଟାଏ ମୁହୂର୍ତ୍ତରେ ସେସବୁ ଉପହାର ସେମାନେ ମୋ ପାଖରୁ ଛଡ଼େଇ ନେଲେ।
କିନ୍ତୁ କାହିଁକି?
କାହିଁକି ନା ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହେଉଛି ଏଇ ଛୁଆ। ମା ପୁଅଙ୍କୁ ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା। ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଇଏ ଛୁଆର ହତ୍ୟା, ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିବା। ଏବେ ତମେ କୁହ, ପୁରା ମା ମୁଁ ପୁରା ତାକୁ ଜନ୍ମ ଦେଇଛି, ମୁଁ କ'ଣ ମୋ ନିଜ ଛୁଆଟାକୁ କେବେ ବି ମାରି ଦେଇ ପାରିଥାନ୍ତି? ମାରି ପାରିଥାନ୍ତି ମୁଁ? କେବଳ ସେଇଥିପାଇଁ ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିଲି।
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ, ସେମାନେ ଦୟାବାନ ଲୋକ, ତୋତେ ଦୟାକରି ଛାଡ଼ିଦେଲେ।
ମାନେ?
ମୋ ସ୍ତ୍ରୀ ଯଦି ଏମିତି ପାପ କାମ କରି ପିଲା ଜନ୍ମ କରିଥାନ୍ତା, ସେ ମା ଛୁଆ ଦିଟାଙ୍କୁ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମାରି ଦେଇଥାନ୍ତି।
ଏମିତିଆ କଥା ତମେ କହିପାରୁଛ ଘନଶ୍ୟାମ?
ହଁ, ମୁଁ ଘନଶ୍ୟାମ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ଏଇ ତୋ ଜୀବନ ସାଥୀଠୁ ଅଲଗା ହେଲା ପରେ ତୋ ଶାଶୁଘର ଛାଡ଼ି ତୋ ମାମୁଁ ଘରକୁ ନ ଯାଇ ମୋ ପାଖକୁ କାହିଁକି ଆସିଛୁ? କାହିଁକି ଆସିଛୁ ମାମୁଁ ପାଖକୁ?
ପ୍ରାୟଶ୍ଚିତ କରିବାକୁ।
ପ୍ରାୟଶ୍ଚିତ କରିବାକୁ? କାଇଁ, ଏଇଟା କ'ଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି?
ନିଶ୍ଚୟ।
କ'ଣ ଅଛି?
ମୋର ସବୁ ସମସ୍ୟାର ସମାଧାନ ଅଛି।
ମାନେ?
ହରେଇ ଦେଇଥିବା ମୋ ଶଙ୍ଖା ସିନ୍ଦୁର ବି ଅଛି, ମୋ ପୁଅର ପିତୃ ପରିଚୟ ବି ଅଛି। ଯୋଉଠି ମୋ ପାଇଁ ଏତେ ସବୁ ଅଛି, ଏଇଟା ତ ହଉଛି ମୋ ପାଇଁ ଶ୍ରେଷ୍ଠ ଧାମ। ତେଣୁ ଏଠି ନ ଆସି ମୁଁ ମୁକ୍ତିମଣ୍ଡପ ଯାଇଥାନ୍ତି କାହିଁକି?
ଏ ଘନିଆ ଏତେ ବୋକା ନୁହଁ ବା, ଏତେ ବୋକା ନୁହଁ ଯେ ତୋ ଭାବପ୍ରବଣ କଥାରେ କିମିଆ ହେଇ ତୋତେ ସବୁ ଦେଇଦବ। କିଛି ନାହିଁ ମୋ ପାଖରେ, ଆଉ କିଛି ନାହିଁ ତୋତେ ଦବା ପାଇଁ। ନା ଅଛି ତୋ ପାଇଁ ଶଙ୍ଖା ସିନ୍ଦୁର, ନା ଅଛି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତାମାନେ ସେଦିନ କରିଥିବା ମୋ ସାଙ୍ଗରେ ଦେହର ସମ୍ପର୍କକୁ ତମେ କ'ଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ତଣ୍ଟି ଚିପି ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରେ କିଏ?
ତମର ତମ ଲେଖାରେ ମୁଁ କଣ ଗୋଟେ ଚରିତ୍ରହୀନ?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନ ନୁହଁ, ବେଶ୍ୟା ମଧ୍ୟ।
ହାତ ଯୋଡୁଛି ମୁଁ,
ବେଶ୍ୟା।
ହାତ ଯୋଡୁଛି। ଏତେ ସ୍ୱାର୍ଥପର ହେଇ ସେଭଳି କଦର୍ଯ୍ୟ କଥା କୁହନି ତମେ ମତେ। ମୋ ଭରସାର ଭରା ନଈଟାକୁ ତମେ ଏମିତି ଭାବରେ ମରୁଭୂମିର ମରୁବାଲି କରିଦିଅନି, ନହେଲେ ସତ କହୁଛି ମୁଁ ମରିଯିବି।
ମରୁନୁ, ମତେ କାହିଁ କହୁଛୁ? ମତେ କହିକି ମରିବୁ, ମୁଁ ତତେ ଅଟକେଇବି? ତୁ ମୋର କିଏ ବେ? ମୁଁ କାହିଁକି ତତେ ଅଟକେଇବି? ଯା, ମରିବୁ ଯା।
ମୋ ମରିଯିବାରେ ତମର ଯଦି ଏତେ ଖୁସି, ଏତେ ଆନନ୍ଦ, ତାହେଲେ ପୁଅ 21 ଦିନ ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲ?
ପାଗଳାମି ଥିଲା ମୋର ସେଇଟା। ପାଗଳାମି ଥିଲା ମୋର ସେସବୁ। ବିଶ୍ୱାସ କର, ସେତେବେଳେ ମୁଁ ଭୁଲି ଯାଇଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ହେଲେ ତୁ କଣ କଲୁ? ମୋ ମୁହଁକୁ ଛେପ ପକେଇଲୁ। ବହୁତ ବାଧିଲା ମତେ। ଲୁଚି ଲୁଚି ବହୁତ କାନ୍ଦିଲି, ବହୁତ କାନ୍ଦିଲି ମୁଁ। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ସେଇଦିନ ସେଇଠି ପୋଡ଼ି ଜାଳି ଦେଇ ଆସିଛି। ମୁଁ ତୋତେ କେବେ ବି ଆଉ କହିବାକୁ ବାଧ୍ୟ କରିବିନି। ରହିଯାରେ ସାଥୀ ରାତିକ ପାଇଁ। ଏ ଶୁଣ, ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି। ତା ପଳାଠୁ।
କୁଆଡ଼େ ପଳେଇ ଯିବି ମୁଁ? କୁଆଡ଼େ ପଳେଇ ଯିବି? ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ହେଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ। ତେଣୁ ହେ ନବୀନ ନିରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ ମୋ କଳା ମାଣିକ, କେତେ ଆଉ ପରୀକ୍ଷା କରିବ ମତେ? ଆଉ ପରୀକ୍ଷା କରନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ପରୀକ୍ଷା ଦେଇ ଚାଲି ଆସିଛି। ଆଉ ପରୀକ୍ଷା ଦେବାର ଧୈର୍ଯ୍ୟ ମୋର ଆଉ ନାହିଁ। ସେଇଥିପାଇଁ ମୁଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପି ଦଉଛି ପ୍ରଭୁ। ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ମତେ, ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଦୟା କର ମତେ, ଦୟା।